ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଇ ଆଜିର ଏହି ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଜାଣିବା ସମସ୍ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଏହି ନୂତନ ବର୍ଷର ନୂତନ ମାସ କିପରି ରହିବ ଏବଂ କ'ଣ କଲେ ଆପଣଙ୍କୁ ଅଧିକ ଶୁଭାଶୁଭ ଫଳ ମିଳିବ। ସେଥିପାଇଁ ଆଜିର ଭିଡ଼ିଓଟି ମୀନ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ଆପଣଙ୍କ ବ୍ୟସ୍ତବହୁଳ ସମୟ ମଧ୍ୟରୁ କିଛି ସମୟ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ଜାନୁଆରୀ ମାସ ଆପଣଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆସିବ, ତା ସହିତ ଆପଣଙ୍କ ପାଇଁ କେଉଁ ଦିନ ଶୁଭ ରହିଛି ଏବଂ କେଉଁ ଦିନ ଗୁଡ଼ିକରେ କୌଣସି ବି ଶୁଭ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଅଶୁଭ ରହିଛି। ଏହି ଭିଡ଼ିଓରେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଜାଣିବା ମୀନ ରାଶିର 2025 ଜାନୁଆରୀ ମାସଟି କେମିତି ରହିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଜାଣିବା। ଏହି ମାସରେ ନବଗ୍ରହ ଆପଣଙ୍କୁ କି ପ୍ରକାର ଫଳ ଦେବାରେ ସକ୍ଷମ ହେବେ ତାହା ମଧ୍ୟ ଜାଣିବା ଏବଂ ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣଙ୍କର ମୀନ ଲଗ୍ନ ହୋଇଥାଏ, ତଥାପି ବି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାନୁଆରୀ ମାସ ଆରମ୍ଭରେ ମୀନ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ପ୍ରଥମେ ଜାଣିବା। ଦେଖନ୍ତୁ, ନୂତନ ବର୍ଷରେ ନୂତନ ମାସରେ ପ୍ରମୁଖ ଗ୍ରହମାନେ ରାଶି ପରିବର୍ତ୍ତନ କରିବେ ଏବଂ ଏହି ପରିବର୍ତ୍ତନ ସମସ୍ତ ରାଶିରେ ପ୍ରଭାବ ପକାଇବେ। କିଛି ରାଶିରେ ଶୁଭ ପ୍ରଭାବ ପକାଇବେ, କିଛି ରାଶିରେ ଅଶୁଭ ପ୍ରଭାବ ପକାଇବେ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ବୁଧ, ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟ ଏହି ଜାନୁଆରୀ ମାସରେ ରାଶି ପରିବର୍ତ୍ତନ କରିବେ। ସର୍ବପ୍ରଥମେ ଜାନୁଆରୀ 4 ତାରିଖ ଦିନ ବୁଧ ଗ୍ରହ ଧନୁ ରାଶିରେ ପ୍ରବେଶ କରିବେ। ଶୁକ୍ର ଜାନୁଆରୀ 28 ତାରିଖରେ ମୀନ ରାଶିରେ ପ୍ରବେଶ କରିବେ। ମଙ୍ଗଳ ମିଥୁନ ରାଶି ତ୍ୟାଗ କରି କର୍କଟ ରାଶିରେ ପ୍ରବେଶ କରିବେ ଏବଂ ସୂର୍ଯ୍ୟ ଜାନୁଆରୀ ମାସ 14 ତାରିଖରେ ମକର ରାଶିରେ ପ୍ରବେଶ କରିବେ, ଯାହାଫଳରେ ସେମାନଙ୍କ ଗୋଚରରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ଜୀବନକୁ ବହୁତ ପ୍ରଭାବିତ କରିବ। ଏବଂ ଗ୍ରହମାନଙ୍କର ଗୋଚର କିଭଳି ଫଳାଫଳ ଦେବେ ଆପଣଙ୍କୁ ଏହି ମାସରେ, ଆଜି ଆମେ ବିସ୍ତୃତ ଭାବରେ ଚାଲନ୍ତୁ ଜାଣିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ରାହୁ ଏବଂ ଶୁକ୍ର ବିରାଜମାନ କରିଛନ୍ତି। ଚତୁର୍ଥ ଗୃହରେ ଗୁରୁ, ପଞ୍ଚମ ଗୃହରେ ମଙ୍ଗଳ, ସପ୍ତମ ଗୃହରେ କେତୁ, ଏକାଦଶ ଗୃହରେ ବୁଧ ଏବଂ ସୂର୍ଯ୍ୟ, ଦ୍ୱାଦଶ ଗୃହରେ ଶନି ବିରାଜମାନ କରିଛନ୍ତି, ଯାହାଫଳରେ ଏହି ଗୃହଗୁଡ଼ିକରେ ଅଧିକ ପ୍ରଭାବ ପକାଇବେ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କ କର୍ମକ୍ଷେତ୍ର ଉପରେ ଏହି ନବଗ୍ରହଙ୍କର ରାଶି ପରିବର୍ତ୍ତନ ଏହି ନୂତନ ବର୍ଷର ନୂତନ ମାସରେ କିଭଳି ପ୍ରଭାବ ପକାଉଛି। ଦେଖନ୍ତୁ, ଶନି ଆପଣଙ୍କର ଦ୍ୱାଦଶକରେ ଉପସ୍ଥିତ ଥିବା ହେତୁ ଆପଣଙ୍କ ଚାକିରିରେ ଚାପ ଏବଂ କିଛି ଚ୍ୟାଲେଞ୍ଜ ବଢ଼ିପାରେ। ଏହି ମାସରେ ଆପଣ ଆପଣଙ୍କ କ୍ୟାରିୟରରେ ନିରାଶାଜନକ ପରିସ୍ଥିତିର ସାମ୍ନା କରିପାରନ୍ତି। ଆପଣଙ୍କ ଆଶା ଅନୁଯାୟୀ ଆପଣଙ୍କୁ ସୁଫଳ ନ ମିଳିପାରେ ଏବଂ ଦେଖିବେ ଆପଣଙ୍କ ଚାକିରି କ୍ଷେତ୍ରରେ ଯାହା ବି ଆପଣଙ୍କୁ ମିଳିବ, ଆପଣଙ୍କ ପ୍ରମୋସନ୍ ହେଉ, ଆପଣଙ୍କ ଦରମା ବୃଦ୍ଧି ହେଉ, ଆପଣ ସେଥିରେ ସନ୍ତୋଷ ଲାଭ କରିବେ ନାହିଁ। ଏହି ମୀନ ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ହୁଏତ ଏହି ଜାନୁଆରୀ ମାସରେ କ୍ଷତିର ସାମ୍ନା କରିପାରନ୍ତି। ଆପଣଙ୍କ ପ୍ରତିଯୋଗୀମାନଙ୍କ ଠାରୁ ଆପଣ ପଛରେ ରହିପାରନ୍ତି।
ଯାହାଫଳରେ ଆପଣଙ୍କର ଚାପ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଯଦି ଏହି ମାସରେ ନୂତନ ବ୍ୟବସାୟ ଆରମ୍ଭ ନ କରନ୍ତି, ଆପଣଙ୍କ ପାଇଁ ଭଲ ରହିବ। ବିଶେଷ ଭାବରେ ଏହି ମାସରେ ଆପଣ ଆପଣଙ୍କର ନୂତନ ବ୍ୟବସାୟୀମାନଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ପ୍ରତାରଣାର ଶିକାର ହେବାକୁ ପଡ଼ିପାରେ। ଆପଣଙ୍କୁ ପଛରେ ପକାଇ ସେମାନେ ଆଗକୁ ବଢ଼ିପାରନ୍ତି। ଏହି କାରଣରୁ ଆପଣଙ୍କ ବ୍ୟବସାୟରେ କିଛି ବଡ଼ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରେ ରାହୁ ଏବଂ ସପ୍ତମ ଘରେ କେତୁଙ୍କ ଉପସ୍ଥିତି ହେତୁ ଆପଣଙ୍କ ସମ୍ପର୍କ, ବୃତ୍ତି ଏବଂ ଆର୍ଥିକ କ୍ଷେତ୍ରରେ ସମୃଦ୍ଧତା ପାଇଁ କିଛିଟା ସମସ୍ୟା ବଢ଼ିପାରେ। ଜାନୁଆରୀ 14 ତାରିଖ ପରେ ସୂର୍ଯ୍ୟ ଏକାଦଶ ଘରେ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କ କ୍ୟାରିୟରରେ ଟିକେ ପରିବର୍ତ୍ତନ ଆସିବ। ଆପଣଙ୍କୁ ସମୃଦ୍ଧତା ମିଳିବ। ଆପଣଙ୍କ ବ୍ୟବସାୟରେ ମଧ୍ୟ ଆୟ ଭଲ ରହିବ। କିନ୍ତୁ 14 ତାରିଖ ପୂର୍ବରୁ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ଆସିପାରେ। କିନ୍ତୁ 14 ତାରିଖ ପରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିସାରିବା ପରେ ଆପଣଙ୍କ ନୂତନ ଚାକିରିର ମଧ୍ୟ ସୁଯୋଗ ଆସିବ। ଆପଣଙ୍କୁ ମନପସନ୍ଦର ଜବ୍ ମଧ୍ୟ ମିଳିପାରେ। ଏହି ଜାନୁଆରୀ ମାସରେ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ଉପସ୍ଥିତ ରହିବେ, ଯାହାଫଳରେ ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିଯିବ। ଆପଣଙ୍କୁ ଖର୍ଚ୍ଚ ବୃଦ୍ଧି ହେତୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ରୋଜଗାର ବଢ଼ିବ ସତ, କିନ୍ତୁ ଆପଣଙ୍କ ରୋଜଗାର ଅନୁସାରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଯିବ, ଯାହାଫଳରେ ଆପଣ ଟଙ୍କା ସଞ୍ଚୟ କରିବାରେ କିଛିଟା ବାଧା ବିଘ୍ନର ସାମ୍ନା କରିପାରନ୍ତି। ଆପଣ ଦେଖିବେ ଆପଣଙ୍କର ଅଯଥା ଅର୍ଥ ଗୁଡ଼ିଏ ଖର୍ଚ୍ଚ ହୋଇଯାଉଛି ଏବଂ ଯାହା ଆପଣଙ୍କର ଚିନ୍ତାକୁ ବହୁତ ବଢ଼ାଇବ। ଦେଖନ୍ତୁ, ଦ୍ୱିତୀୟ ଗୃହର ପ୍ରଭୁ ମଙ୍ଗଳ 21 ଜାନୁଆରୀ 2025 ତାରିଖରେ ବକ୍ରି ଅବସ୍ଥାରେ ଆପଣଙ୍କର ଚତୁର୍ଥ ଘରକୁ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତିରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିବ। ଆପଣଙ୍କୁ ଅର୍ଥ ସଞ୍ଚୟ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଦେଖନ୍ତୁ, ମଙ୍ଗଳ ଆପଣଙ୍କର 21 ଜାନୁଆରୀ ପରେ ବକ୍ରି ସ୍ଥିତିରେ ରହିବେ, ଯାହାଫଳରେ ମଙ୍ଗଳଙ୍କର ବକ୍ରି ଚଳନ ହେତୁ ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ପ୍ରଭାବିତ ହେବ। ଦ୍ୱାଦଶ ଘରେ ଶନିଙ୍କର ଉପସ୍ଥିତ ହେତୁ ଆପଣଙ୍କୁ ବିପୁଳ ଆର୍ଥିକ କ୍ଷତି ସହିବାକୁ ପଡ଼ିବ, କାରଣ ଆପଣଙ୍କର ଦ୍ୱାଦଶ ଘର ହେଉଛି ଖର୍ଚ୍ଚର ଘର। ଆପଣଙ୍କର ପ୍ରଥମ ଘରେ ରାହୁଙ୍କର ଉପସ୍ଥିତ ହେତୁ ଆପଣଙ୍କ ଜୀବନରେ ଅବାଞ୍ଛିତ ଖର୍ଚ୍ଚ ମଧ୍ୟ ବଢ଼ିବ। ଦେଖନ୍ତୁ, ଏହି ଜାନୁଆରୀ ମାସରେ ଆପଣଙ୍କର ଇନକମ୍ କମ୍ ରହିବ ଏବଂ ଖର୍ଚ୍ଚ ଅଧିକା ରହିବ। ସେଥିପାଇଁ ଆପଣ ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହୋଇପାରିବେ ନାହିଁ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ତୃତୀୟ ରାଶିରେ ବିରାଜମାନ କରିବେ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। କାରଣ ଦେଖନ୍ତୁ, ଆପଣ ଏହି ମାସରେ ଆପଣଙ୍କ ଗଳା ସଂକ୍ରମଣର ଶିକାର ହୋଇପାରନ୍ତି। ଆପଣଙ୍କ ଗଳାରେ ଆପଣ ପୀଡ଼ା ଅନୁଭବ କରିପାରନ୍ତି। ତା ସହିତ ଆପଣଙ୍କ ପ୍ରଥମ ଘରେ ରାହୁ ଏବଂ ସପ୍ତମ ଘରେ କେତୁଙ୍କ ଉପସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟରେ, ବିଶେଷ ଭାବରେ ଆପଣଙ୍କ ହଜମ ପ୍ରକ୍ରିୟାରେ କିଛିଟା ସମସ୍ୟା ସୃଷ୍ଟି କରିପାରନ୍ତି। ତା ସହିତ ଆପଣଙ୍କର ଖାଦ୍ୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ ଆପଣଙ୍କର ଡାଇଜେସନ୍ ପ୍ରକ୍ରିୟାରେ ସମସ୍ୟା ହେତୁ ଆପଣଙ୍କୁ ଯେଉଁ ଖାଦ୍ୟ ଖାଇବାକୁ ମନା ଅଛି, ସେହି ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଆପଣଙ୍କର ଡାଇଜେସନ୍ ପ୍ରକ୍ରିୟାରେ କିଛି ସମସ୍ୟା ଆସୁଛି, ଆପଣ ବାହାର ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଦ୍ୱାଦଶ ଘରେ ଶନିଙ୍କର ଉପସ୍ଥିତି, ତା ସହିତ ଆପଣଙ୍କର ଶନିଙ୍କର ସାଢ଼େ ସାତି ଚାଲିଛି, ସେଥିପାଇଁ ଆପଣ ଆପଣଙ୍କର ଗୋଡ଼ ଏବଂ ଜଙ୍ଘରେ କିଛିଟା ଯନ୍ତ୍ରଣା ଅନୁଭବ କରିପାରନ୍ତି। ବେଳେବେଳେ ମଧ୍ୟ ଆପଣ ଅନିଦ୍ରା ଅନୁଭବ କରିପାରନ୍ତି। କିନ୍ତୁ ଜାନୁଆରୀ 24 ତାରିଖ ପରଠାରୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଏକାଦଶ ଘରକୁ ପ୍ରବେଶ କରିବେ, ଆପଣଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ଆପଣ ସ୍ୱାସ୍ଥ୍ୟର ଉନ୍ନତି ହେତୁ କିଛିଟା ଆରାମ ଅନୁଭବ କରିପାରନ୍ତି। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା ଏବଂ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ଏହି ଜାନୁଆରୀ ମାସରେ ଆପଣଙ୍କୁ ଏତେଟା ଶୁଭ ଫଳ ମିଳିବ ନାହିଁ। ଆପଣଙ୍କ ସମ୍ପର୍କ ଏବେ ଯେଉଁଭଳି ଚାଲୁଛି, ଏହି ଜାନୁଆରୀ ମାସଟି ସେହିଭଳି ଗତି କରିପାରେ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଘରେ ଏବଂ ତୃତୀୟ ରାଶିରେ ବୃହସ୍ପତି ବିରାଜମାନ କରିଛନ୍ତି, ଯାହାଫଳରେ ଆପଣ ଆପଣଙ୍କ ସାଥୀଙ୍କ ମଧ୍ୟରେ କିଛିଟା ମତଭେଦ ଦେଖାଦେଇପାରେ। ଆପଣଙ୍କ ପ୍ରେମ ସମ୍ପର୍କରେ ଆକର୍ଷଣର ଅଭାବ ରହିବ, ବୁଝାମଣାର ଅଭାବ ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଆପଣ ଦୁହିଁଙ୍କ ମଧ୍ୟରେ ଭଲ ବୁଝାମଣାକୁ ବଢ଼ାଇବାକୁ ପଡ଼ିବ, ଯାହା ଆପଣଙ୍କ ପ୍ରେମ ସମ୍ପର୍କକୁ ଆଗକୁ ବଢ଼ାଇବ। ଯଦି ଆମେ ଆପଣଙ୍କର ପ୍ରେମ ଏବଂ ବୈବାହିକ ସମ୍ପର୍କକୁ ଦେଖିବା, ଏହି ସମ୍ପର୍କର ମୂଳ ଗ୍ରହ ହେଲେ ପ୍ରଭୁ ଶୁକ୍ର, ଯିଏକି ଆପଣଙ୍କର ପ୍ରଥମ ଘରେ ଏକ ଦୃଢ଼ ସ୍ଥିତିରେ ରହିଛନ୍ତି, ଯେଉଁ କାରଣରୁ ଆପଣଙ୍କର ଟିକେ ଇଗୋ ବଢ଼ିଗଲା ଭଳି ଆପଣ ଅନୁଭବ କରିବେ ଏବଂ ଆପଣଙ୍କର ଏହି ଇଗୋ ପାଇଁ ଆପଣଙ୍କ ସମ୍ପର୍କରେ ଅସୁବିଧା ଆସିପାରେ, ଝଗଡ଼ା ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ବିଶେଷ ଭାବରେ ଦାମ୍ପତ୍ୟ ଜୀବନରେ ବହୁତ ଗୁଡ଼ିଏ ଅସୁବିଧା ଆପଣ ଦେଖିବେ। କିନ୍ତୁ ଜାନୁଆରୀ ମାସ 28 ତାରିଖ ପରେ ଆପଣଙ୍କ ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ଭଲ ଫଳାଫଳ ଦେଖିବେ। ଆପଣ ଜାନୁଆରୀ 28 ତାରିଖ ପରେ ଆପଣଙ୍କ ସାଥୀଙ୍କ ସହିତ ବିବାହର ସମ୍ଭାବନା ମଧ୍ୟ ବଢ଼ିଯାଉଛି। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ବିବାହ କରିବା ପାଇଁ ଚାହୁଁଥିଲେ, ଏହି 28 ତାରିଖ ପରେ ଆପଣଙ୍କର ବିବାହର ଯୋଗଟି ବଢ଼ିଯାଉଛି। କିନ୍ତୁ ତା ପୂର୍ବରୁ ଆପଣଙ୍କ ଉଭୟଙ୍କ ମଧ୍ୟରେ ସମ୍ପର୍କରେ ମଧୁରତା ବଢ଼ାଇବାକୁ ପଡ଼ିବ, ବୁଝାମଣାକୁ ବଢ଼ାଇବାକୁ ପଡ଼ିବ। ଯଦି ଆମେ ଆପଣଙ୍କର ପାରିବାରିକ ସମ୍ପର୍କକୁ ଦେଖିବା, ଆପଣଙ୍କ ପରିବାରରେ ସୁଖର ଅଭାବ ଦେଖାଦେଇପାରେ। ତା ସହିତ ଆପଣଙ୍କ ସମ୍ପର୍କରେ କିଛିଟା ଖିଟପିଟ ଭଳି ପରିସ୍ଥିତି ଦେଖାଦେଇପାରେ। କାରଣ ଦେଖନ୍ତୁ, ଆପଣଙ୍କର ବୃହସ୍ପତି ଏହି ମାସରେ ଆପଣଙ୍କ ତୃତୀୟ ରାଶିରେ ରହିବେ ଏବଂ ତୃତୀୟ ରାଶିରେ ଅବସ୍ଥିତ ରହି ଆପଣଙ୍କ ସମ୍ପର୍କରେ ଯୁକ୍ତିତର୍କ ମଧ୍ୟ ବଢ଼ିପାରେ, ଯେଉଁ କାରଣରୁ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ କଷ୍ଟଦାୟକ ସମୟର ସାମ୍ନା କରିବାକୁ ପଡ଼ିବ। ଭଲ ମୂଲ୍ୟବୋଧ ବଜାୟ ରଖିବା ଏବଂ ସେମାନଙ୍କ ଜୀବନରେ ସେମାନଙ୍କ ସହିତ ସଂଯୋଗ ନିଶ୍ଚିତ କରନ୍ତୁ। ଦ୍ୱାଦଶ ଘରେ ଶନିଙ୍କର ଉପସ୍ଥିତ, ପ୍ରଥମ ଘରେ ରାହୁ ଏବଂ ସପ୍ତମ ଘରେ କେତୁଙ୍କ ଉପସ୍ଥିତ ହେତୁ ଆପଣଙ୍କ ପରିବାରରେ ବୁଝାମଣାର ଅଭାବ ଦେଖାଯିବ। ଦେଖନ୍ତୁ, ଆପଣଙ୍କର ଏହିଭଳି ସ୍ଥିତି ପାଇଁ ଆପଣ ଏତେଟା ଖୁସିର ମାହୋଲ ଆପଣଙ୍କ ପରିବାରରେ ଦେଖିପାରିବେ ନାହିଁ। କିନ୍ତୁ ଆପଣଙ୍କର ଏହି ଜାନୁଆରୀ 28 ତାରିଖ ପରେ ସମ୍ପର୍କରେ ସମନ୍ୱୟ ବଢ଼ିଯିବ, ବୁଝାମଣା ବଢ଼ିଯିବ, ପ୍ରେମ ମଧ୍ୟ ବଢ଼ିବ। ଏହି ଦେଖନ୍ତୁ, ଆପଣଙ୍କର ଏହି ଜାନୁଆରୀ ମାସରେ ଗ୍ରହମାନଙ୍କ ଠାରୁ ଶୁଭାଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ 108 ଥର ଓଁ ହନୁମତୟ ନମଃ ମନ୍ତ୍ର ଜପ କରନ୍ତୁ। ମଙ୍ଗଳବାର ଦିନ ଆପଣ ରାହୁ କେତୁଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତିଦିନ 21 ଥର ଓଁ ଗୁରବେ ନମଃ ମନ୍ତ୍ର ଜପ କରନ୍ତୁ, ଯାହାଫଳରେ ଆପଣ ଦେବଗୁରୁ ବୃହସ୍ପତିଙ୍କ ଠାରୁ ଶୁଭାଶୁଭ ଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଆସୁଛି ଆପଣ ପଚାରିପାରନ୍ତି, ଆମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।